ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ସୁଖ ଶାନ୍ତି ପ୍ରାପ୍ତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ ଏବଂ ତାପରେ ଜାଣିବା ରାଶିଫଳ ବିଷୟରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 6 ଦିନ, ଅକ୍ଟୋବର ମାସ 22 ତାରିଖ ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ 5 ଘଣ୍ଟା 45 ମିନିଟ୍ 5 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 23 ସେକେଣ୍ଡ ଗତେ। ଆଜି ଷଷ୍ଠୀ ତିଥି, ରାତ୍ର 1 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ପ୍ରାତଃ 5 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଆର୍ଦ୍ରା ନକ୍ଷତ୍ର ନିଶା 5 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର 60 ଦଣ୍ଡ। ଅଦ୍ୟ ମକର ରାଶିରେ ଆଜି ଘାତବାର। ଯୋଗିନୀ ପଶ୍ଚିମ, ରାତ୍ର 1 ଘଣ୍ଟା 29 ମିନିଟ୍ ଗତେ ବାୟବେ, ଯାତ୍ରା ନିଷେଧ। ରାହୁକାଳ ସମୟ ଜାଣିବା। ଦିବା 2 ଘଣ୍ଟା 22 ମିନିଟ୍ ଠାରୁ ଦିବା 3 ଘଣ୍ଟା 48 ମିନିଟ୍ ମଧ୍ୟ ରାହୁକାଳ। ଗତ ଦିବସେ କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ପ୍ରାତଃ 5 ଘଣ୍ଟା 51 ମିନିଟ୍ ଗତେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର ନକ୍ଷତ୍ରଙ୍କର ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି ଏବଂ ମୃତ୍ୟୁ ଏକପାଦ ରାତ୍ରି 1:29 ମିନିଟ୍ ଦୁଇ ପାଦ ପୁଷ୍କର ଦୋଷ। କୃଷି, ଗୋ, ପଶୁ, ଗୋତ୍ର ସମ୍ପଦ ନାଶ, ଭୂମି ଅନ୍ନାଦି ତିଳକାଞ୍ଚନ ଦାନ। ଆଜିର ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମହେନ୍ଦ୍ର ବେଳା ବିଷୟରେ। 11 ଘଣ୍ଟା ଦିନ 11 ଘଣ୍ଟା 53 ମିନିଟ୍ ଗତେ ଦିନ 2 ଘଣ୍ଟା 11 ମିନିଟ୍ ମଧ୍ୟେ। ଅମୃତ ବେଳା ବିଷୟରେ ଜାଣିବା। ଦିନ 7 ଘଣ୍ଟା 19 ମିନିଟ୍ ମଧ୍ୟେ, ଦିନ 9 ଘଣ୍ଟା 36 ମିନିଟ୍ ଗତେ ଦିନ 10 ଘଣ୍ଟା 22 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 44 ମିନିଟ୍ ଗତେ ରାତ୍ର 11 ଘଣ୍ଟା 5 ମିନିଟ୍ ମଧ୍ୟେ, ରାତ୍ର 1 ଘଣ୍ଟା 36 ମିନିଟ୍ ଗତେ ରାତ୍ର 3 ଘଣ୍ଟା 17 ମିନିଟ୍ ମଧ୍ୟେ ମାହେନ୍ଦ୍ର ଅମୃତ ବେଳା। ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଓ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବନ୍ଧୁମାନଙ୍କର ଆନ୍ତରିକତା ବୃଦ୍ଧି ପାଇବ। ମହିଳାମାନଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଛାତ୍ର ଓ ଛାତ୍ରୀମାନଙ୍କର ମାନସିକ ଅସ୍ଥିରତା ମଧ୍ୟ ବୃଦ୍ଧି ପାଇବ। ତେଣୁ ସତର୍କ ହେବା ନିହାତି ଆବଶ୍ୟକ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଗୁରୁଜନଙ୍କ ଉପଦେଶରେ ଉପକୃତ ହେବେ। ଉପସ୍ଥିତ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ତୀର୍ଥଯାତ୍ରାର ସମ୍ଭାବନା ମଧ୍ୟ ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଘ୍ନ ସୃଷ୍ଟି ହୋଇପାରେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଭବାନ ଉନ୍ନତି ହେବାର ସମ୍ଭାବନା ଅଛି। ରାଜନୈତିକ ସମ୍ପର୍କ ବୃଦ୍ଧି ହେବ। ବନ୍ଧୁମାନଙ୍କ ସହ ବିବାଦ ସୃଷ୍ଟି ହୋଇପାରେ। ପାରିବାରିକ ଶାନ୍ତି କିନ୍ତୁ ମିଳିବ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇପାରେ, ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଯୋଗ୍ୟ ବିବେଚିତ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶତ୍ରୁ ବୃଦ୍ଧି ପାଇବେ। ଭାତୃ ବିବାଦ ଆଜି ବୃଦ୍ଧି ପାଇବ। ପାରିବାରିକ ଶାନ୍ତି କିନ୍ତୁ ମିଳିବ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ଗୃହରେ ଅପବ୍ୟୟ ପ୍ରତି ସତର୍କ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି କ୍ଷତି ହେବାର ସମ୍ଭାବନା। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବୃଥା ବିବାଦର ସମ୍ଭାବନା ଅଛି। ବନ୍ଧୁମାନେ ବିଶ୍ୱାସଘାତକ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନଙ୍କର ମାନସିକ ଅସ୍ଥିରତା ଆଜି ବୃଦ୍ଧି ପାଇବ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ମାଲି ମୋକଦ୍ଦମାରେ ଜୟଲାଭ କରିବେ। ଧନଲାଭ ଆଜି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆକସ୍ମିକ ରୋଜଗାର ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ଲାଭ କରିବେ।
ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଫଳରେ ବ୍ୟବସାୟରେ ଲାଭ ହେବ। ଅପ୍ରତ୍ୟାଶିତ ଘଟଣାରେ ମାନସିକ ଅଶାନ୍ତି ସୃଷ୍ଟି ହେବ। ବ୍ୟର୍ଥ ବ୍ୟୟ ପାଇଁ ସାବଧାନ ରହିବେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ସମସ୍ୟା ଆଜି ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହିତ କିଛି ବିବାଦ ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବେ। ମାଲି ମୋକଦ୍ଦମା ପାଇଁ ବିଚଳିତ ହେବେ। ଶତ୍ରୁମାନେ ଆଜି ହଇରାଣ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ବାଧାବିଘ୍ନ ଦୂର ହୋଇ ସଫଳତା ଲାଭ କରିବେ। ଧନହାନିର ସମ୍ଭାବନା ଥିଲେ ମଧ୍ୟ କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ନୂତନ ବ୍ୟକ୍ତିଙ୍କ ବନ୍ଧୁତ୍ୱ ଯୋଗୁଁ ଆଜି ଅସୁବିଧାରେ ପଡ଼ିପାରନ୍ତି। ପଡ଼ୋଶୀମାନଙ୍କ ଯୋଗୁଁ ମାନସିକ କଷ୍ଟ ପାଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ସତର୍କ ରହିବେ। ମହିଳାମାନେ ଆଜି ଅଶାନ୍ତିରେ ସମୟ କଟାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ ଓ ଚାକିରିରେ ଉନ୍ନତି ହେବ। ଧନ ଲାଭର ସମ୍ଭାବନା ଅଛି। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ପତ୍ନୀ ଓ ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ସଜାଗ ରହିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଲାଭବାନ ହେବେ, କିନ୍ତୁ ମାନସିକ ଅଶାନ୍ତି ଦେଖାଦେବ। ଶାରୀରିକ କଷ୍ଟ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ ଅଶାନ୍ତି କିଛି ସୃଷ୍ଟି ହୋଇପାରେ, କିନ୍ତୁ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ, କିନ୍ତୁ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ହେବ। ବୃଥା ବିବାଦର ଆଜି କିଛି ଘଟିପାରେ। ଅଯଥା କଥାରେ କଳହ କିଛି ହୋଇପାରେ, ତେଣୁ ସତର୍କ ରହିବେ। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ସତର୍କ ରହିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।